ନମସ୍କାର, ମୋ ଘର ବୈଦ୍ୟ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ ମୁଁ ଆଜି ସର୍ବଜ୍ୱର ନାଶନ ଯନ୍ତ୍ର ବିଷୟରେ କହିବି। କେମିତି କଲେ ଆପଣଙ୍କ ଜ୍ୱର ନାଶ ହେବ, ଆପଣଙ୍କ ଜ୍ୱର ଭଲ ହେବ, ତାହା ସେଇ ଯନ୍ତ୍ର ବିଷୟରେ ଆପଣମାନଙ୍କୁ କହିବି। ଆଉ କ'ଣ କ'ଣ ଦରକାର ପଡ଼ିବ, ତାହା ମଧ୍ୟ ଆପଣମାନଙ୍କୁ କହିବି। ଦେଖନ୍ତୁ, ଆପଣଙ୍କୁ ଏ ସର୍ବଜ୍ୱର ନାଶନ ଯନ୍ତ୍ର ବନାଇବା ପାଇଁ ଆପଣଙ୍କୁ କ'ଣ କ'ଣ ଦରକାର ପଡ଼ିବ, ଆପଣମାନେ ଦେଖନ୍ତୁ। ଏଇଭଳିଆ ଗୋଟେ ଭୁଜପତ୍ର ଦରକାର ପଡ଼ିବ। ଦେଖନ୍ତୁ, ଆପଣ କାଗଜ କଲମ ନିଅନ୍ତୁ, ଲେଖିଦିଅନ୍ତୁ। ଯେଉଁ ଗୋଟେ ପଟ ନାଲି ଦେଖାଯାଉଛି, ହଳଦିଆ, ଆଉ ଗୋଟେ ପଟେ ଟିକେ ଧଳା ଶ୍ୱେତବର୍ଣ୍ଣ ଦେଖାଯାଉଛି। ତାହେଲେ ଆମେ ଶ୍ୱେତବର୍ଣ୍ଣ ପଟ ଲେଖିବା। ଯେଉଁ ଯନ୍ତ୍ରଟା ଅଛି, ଏଇ ଯନ୍ତ୍ରଟାକୁ ଆମେ ଆ ମଧ୍ୟରେ କାଟିବା, ଭୁଜପତ୍ର ମଧ୍ୟରେ କାଟିବା। ଆଉ କେଉଁଥିରେ କାଟିବା, ଆପଣମାନେ ଦେଖୁଥିବେ। ଏବେ ଦେଖନ୍ତୁ, ଆଉ ଦରକାର ପଡ଼ିବ ଆପଣଙ୍କୁ କ'ଣ? ଗୋରଛିନା। ଏଇଟା ହେଉଛି ଗୋରଛିନା। ଦେଖନ୍ତୁ, ଅରିଜିନାଲ୍ ଗୋରଛିନା ଆଣିବାକୁ ପଡ଼ିବ। ଏଇଟା ଗାଈରୁ ବାହାରିଥାଏ, ଚମଡ଼ା ସାଥିରେ ଅଛି। ଦେଖନ୍ତୁ, ଏଇଟା ହେଉଛି ଆଜ୍ଞା ଗୋରଛିନା। ଏ ଗୋରଛିନାକୁ କ'ଣ କରିବେ? ଗୋଟେ ପଥର ନେବେ, ଛୋଟିଆ ପଥରଟେ, ତାକୁ ଘୋରିବେ। ଘୋରି ଆଉ କ'ଣ ଦରକାର ପଡ଼ିବ? କେଉଁଥିରେ ଲେଖିବେ? କଲମ କେଉଁଟା କରିବେ? ଦେଖନ୍ତୁ ଆଜ୍ଞା, ଡାଲିମ୍ବା କାଠି କରନ୍ତୁ ବା ତୁଳସୀ କାଠିରେ ଆପଣମାନେ ଲେଖିପାରିବେ। ଡାଲିମ୍ବ ବା ତୁଳସୀ କାଠିରେ ଆପଣମାନେ ଲେଖିପାରିବେ। ଏହି ଯନ୍ତ୍ରକୁ ଏହି ଭୁଜପତ୍ରରେ ଗୋରଚିନା ମାଧ୍ୟମରେ ଆପଣମାନେ ବନେଇ ପାରିବେ। ଏଇଟା ହେଉଛି ଆଜ୍ଞା ଗୋରଚିନା, ଏଇଟା ଭୁଜପତ୍ର। ଦେଖନ୍ତୁ, କରିବେ କେମିତି? ଯେଉଁ ମୁଁ ତ ଏଥିରେ କାଟିକି ଦେଖି ପାରୁନାହିଁ, ତାହେଲେ ଆମ ଖାତାରେ, କାଗଜରେ ଆପଣମାନଙ୍କୁ ଏଇଟା ଲେଖିକି ଆପଣମାନଙ୍କୁ କହୁଛି। ଆକୁ ଯେଉଁ ଲେଖି ସାରିଲା ପରେ କରିବେ କେମିତି? ଆକୁ ଗୋଟେ ତାବିଜରେ ଫୋଲ୍ଡିଂ କରିଦେଇକିରି ଭର୍ତ୍ତି କରି କଣ୍ଠ ଦେଶରେ ପିନ୍ଧିବେ ଆଜ୍ଞା। ପିନ୍ଧିଲେ ସେମିତି ପିନ୍ଧିଲେ ବି ହେବନି, ଆର କିଛି ପୂଜା ଲାଗିଥାଏ। ଏଇ ଯନ୍ତ୍ରକୁ କରିବେ। ଏ ଯନ୍ତ୍ର ଆଙ୍କି ସାରିଲା ପରେ ଗୋଟିଏ ବ୍ରାହ୍ମଣକୁ ଦେଇଦେବେ। କହିବେ, ଆଜ୍ଞା, ଏଇ ଯନ୍ତ୍ର ପୂଜାଟା ଆପଣମାନେ କରିଦିଅନ୍ତୁ। ଯନ୍ତ୍ର ପୂଜା କରି ସାରିଲା ପରେ ବ୍ରାହ୍ମଣ ଆପଣଙ୍କୁ ଏଇ ଯନ୍ତ୍ରଟି ଦେବ। ତାପରେ ଆକୁ ଫୋଲ୍ଡିଂ କରିଦେବେ। ଫୋଲ୍ଡିଂ କରି ସାରିଲା ପରେ ତାବିଜ ଭିତରେ ଭର୍ତ୍ତି କରି, ତାବିଜ ଭିତରେ ଭରନ୍ତୁ କିମ୍ବା ସେମିତି ମଧ୍ୟ ସୂତାରେ ଗୁଡ଼େଇ ବେକରେ ପିନ୍ଧିପାରିବେ। ତାହେଲେ ଯଦି ଆମେ ତାବିଜରେ ପିନ୍ଧିବା, ତାହେଲେ ବେଶୀ ଦିନ ଯିବ, ରହିବ। ଆଉ ଯଦି ସେମିତି ପିନ୍ଧିବା, ତାହେଲେ ତ ବେଶୀ ଦିନ ଯିବନି, ପାଣିରେ ଖରାପ ହେଇଯିବ। ସେଥିପାଇଁ ତାବିଜରେ ଭର୍ତ୍ତି କରି ଆମେ ବେକରେ ଧାରଣ କରିପାରିବା। ହେଲେ ବେଶୀ ଢିଲା ଧାରଣ କରିବେ ନାହିଁ, ଯେମିତି ଆମ କଣ୍ଠରେ ଲାଗିପାରିବ ସେଇଭଳିଆ ଟିକେ ଟାଇଟ୍ ରହିବ। ଟାଇଟ୍ ମାନେ ଏମିତି ଟାଇଟ୍ ନୁହଁ କି ଯାହା ଆମ ବେକଟା ଚିପି ହେଇଯିବ। ଏମିତି ଭଳିଆ ଆମେ ଯଦି ଧାରଣ କରିବା, ତାହେଲେ ସର୍ବଜ୍ୱର ନାଶନ ହେଇଥାଏ। ଯେକୌଣସି ଜ୍ୱର ହେଇଥାଉ ନା କାହିଁକି, ଆପଣଙ୍କ ଜ୍ୱର ନାଶ ହେବ। ଆପଣମାନେ ଦେଖୁଛନ୍ତି ଯନ୍ତ୍ର କିପରି ଭାବେ କଟା ହେଇଛି। ଯେଉଁ ଅମୁକ ଲେଖା ହେଇଛି, ଅମୁକ ଜାଗାରେ ଯାହାକୁ ଜ୍ୱର ହେଉଛି ତାରି ନାଁ ଦେବେ ଆଜ୍ଞା। ଯଦି ତାର ନାଁ ଦେବେ, ତାହେଲେ ଜ୍ୱର ଛାଡ଼ିବ। ଯଦି ଅମୁକ ଜାଗାରେ ଅମୁକ ନ, ଖାଲି ଅମୁକ ଦେଇଥିବ, ତାହେଲେ ହେବ ନାହିଁ। ତା ଅମୁକ ଜାଗାରେ ଅମୁକ ତାର ନାଁ ଲେଖିବେ, ଯାହାକୁ ଜ୍ୱର ହେଉଛି ତାର ନାଁ ଲେଖିବେ। ତାପରେ ଆକୁ ବ୍ରାହ୍ମଣକୁ ଦେଇ ପୂଜା କରିବେ। ଯଦି ପୂଜା କରି ସେ ଦେବେ, ତାହେଲେ ଆପଣମାନେ ତାକୁ ଧାରଣ କରିବେ। କାହିଁକି ନା ଆପଣମାନେ ତ ଜାଣିନାହାନ୍ତି ଯନ୍ତ୍ର ପୂଜା କେମିତି କରିବେ, ପ୍ରାଣ ପ୍ରତିଷ୍ଠା କେମିତି କରିବେ, ତାହା ଜାଣିନାହାନ୍ତି। ସେଥିପାଇଁ କେଉଁ ପଣ୍ଡିତକୁ ଦେଇଦେବେ, ବ୍ରାହ୍ମଣକୁ, ସେ ପୂଜା କରିକି ଆପଣମାନଙ୍କୁ ଦେବ। ସେଥିପାଇଁ କିଛି ଖର୍ଚ୍ଚ ହେବ, ବେଶୀ କିଛି ଖର୍ଚ୍ଚ ହେବ ନାହିଁ। ବ୍ରାହ୍ମଣ କହିବା ଅନୁସାରେ ଟିକେ ଖର୍ଚ୍ଚ ଲାଗିବ। ତାକୁ ପିନ୍ଧିଦେଲା ମାତ୍ରକେ ଯେକୌଣସି ଜ୍ୱର ହେଇଥାଉ ନା କାହିଁକି, ନିଶ୍ଚୟ ନାଶ ହେବ ଆଉ ବହୁତ ଜଲ୍ଦି ଭଲ ହେବ। ନମସ୍କାର। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅନ୍ ରଖିବେ, ଯାହା ମାଧ୍ୟମରେ ଏମିତି ଆହୁରି ଅନେକ ଭିଡ଼ିଓ ଅଛି, ଆପଣମାନଙ୍କୁ ଅପଲୋଡ଼ କଲା ମାତ୍ରକେ ଆପଣମାନଙ୍କୁ ପାଖକୁ ପହଞ୍ଚିବ। ନମସ୍କାର।